Hello friends, welcome to my channel. ତ ଆଜି ଆମେ ସ୍କୋୟାର ରୁଟ୍ର ଟ୍ରିକ୍ ବିଷୟରେ ଜାଣିବା। ଏଇଟା ଆପଣଙ୍କର OSSC staff nurse ANM, ତାପରେ ଏଥିରେ କୋଶ୍ଚିନ୍ ଯେଉଁ ମ୍ୟାଥ୍ ଆସିବ ପ୍ରିଲିମିନାରୀ, ଆପଣମାନଙ୍କ ପାଇଁ ସ୍କୋୟାର ରୁଟ୍ର ହେଲ୍ପ ହେବ। ଆଜି ଆମେ ସିମ୍ପଲ୍ର ସ୍କୋୟାର ରୁଟ୍ ଜାଣିବା, ତାପରେ ଡେସିମାଲ୍ର ସ୍କୋୟାର ରୁଟ୍ ବି ଆପଣଙ୍କୁ ମୁଁ କହିବି। ଡେସିମାଲ୍ର ବି ଆପଣଙ୍କର ଇଜି, ତା ବିଷୟରେ ଆମେ ବି ଜାଣିବା। ତ ସ୍କୋୟାର ରୁଟ୍ର ସର୍ଟ ଟ୍ରିକ୍ ଜାଣିବାକୁ ହେଲେ ଆପଣଙ୍କୁ ସବୁ ଯେଉଁ 25, 30 ଯାଏଁ ଆପଣଙ୍କୁ ସ୍କୋୟାର ରୁଟ୍ ଜାଣିବା ଦରକାର। ମୁଁ ଆଜି ଆପଣଙ୍କୁ ଦେଖାଉଛି କେମିତି କ'ଣ ସ୍କୋୟାର ରୁଟ୍ ଆପଣ ବାହାର କରିବେ, ସର୍ଟ ଟ୍ରିକ୍ ମାଧ୍ୟମରେ କେମିତି ବାହାର କରିବେ। ଦେଖନ୍ତୁ, ଆପଣମାନେ ଜାଣିଥିବେ, ଏଠି ଆପଣଙ୍କୁ ୱାନ୍ର ସ୍କୋୟାର ଆପଣ କେତେ ରହୁଛି? ୱାନ୍ ରହୁଛି। ଏମିତି ଟୁର ସ୍କୋୟାର ଆପଣଙ୍କର ଫୋର୍ ରହୁଛି, ଥ୍ରୀର ସ୍କୋୟାର ଆପଣଙ୍କର 9, ଫୋର୍ର ସ୍କୋୟାର ଆପଣଙ୍କର କେତେ? 16, ଫାଇଭ୍ର ସ୍କୋୟାର ଆପଣଙ୍କର 25, ଆଉ ସିକ୍ସର ସ୍କୋୟାର ଆପଣଙ୍କର କେତେ ରହୁଛି? 36। ତ ସେଭେନର ଆପଣଙ୍କର ହେଇଗଲା 49, 7 49। ଆପଣଙ୍କର ଏଇଟ୍ର ସ୍କୋୟାର ରୁଟ୍ ହେଇଗଲା ଆପଣଙ୍କ 64। ତାପରେ ନାଇନ୍ର ସ୍କୋୟାର ରୁଟ୍ ହେଇଗଲା ଆପଣଙ୍କର 81, 10ର ହେଇଗଲା 100। ତ ଏତିକି ଆପଣ ଜାଣନ୍ତୁ, କିନ୍ତୁ 30, 25 ଜାଣେ ଯାଇ ଆପଣଙ୍କୁ ଦେଖିବାକୁ ପଡ଼ିବ। ତା ବିଷୟରେ ଆପଣ ଜାଣିଥିବେ, 25 ଯାଏଁ ଆପଣଙ୍କୁ ସ୍କୋୟାର ରୁଟ୍ ଆପଣ ଜାଣିବା ଦରକାର। ତା ବିଷୟରେ ଆମେ ଡିଟେଲ୍ସ କହୁଛି। ଦେଖନ୍ତୁ, ଆପଣମାନଙ୍କର କ'ଣ ଜାଣିବା ଦରକାର। ଆମେ ଯେତେବେଳେ ୱାନ୍ର ସ୍କୋୟାର ରୁଟ୍ କରୁ, ଏକର ସ୍କୋୟାର ରୁଟ୍ କଲେ ଆପଣଙ୍କର କ'ଣ ଆଉଛି? ଏକରେ ଏକ ସହିତ ଗୁଣିଲେ ଆପଣଙ୍କର କ'ଣ ୟୁନିଟ୍ ଏକ ଆସୁଛି। ତ ଏକ ଆପଣଙ୍କ ଆସିଗଲା। ଆଉ ଗୋଟେ ତା ସହିତ ଆଉ ଅରେ କ'ଣ ଆସିବ? ଅରେ ଆସିବ ୟୁନିଟ୍। ଇଏ ସବୁ ହେଉଛି ଆପଣ ୟୁନିଟ୍ ଡିଜିଟ୍, ଏକକ ସଂଖ୍ୟା ଯେଉଁଟା ୟୁନିଟ୍ ଡିଜିଟ୍, ୟୁନିଟ୍ ଡିଜିଟ୍ ଆସିଗଲା। ତ ଏକ ସାଙ୍ଗରେ ଆଉ ଆପଣ କ'ଣ ଆସିବ? କେଉଁ କେଉଁ ସଂଖ୍ୟାକୁ ଗୁଣିଲେ ତାର ୟୁନିଟ୍ ଡିଜିଟ୍ ଲାଷ୍ଟକୁ ଏକ ଆସୁଛି? ଦେଖନ୍ତୁ, ଏକର ଆସୁଛି ଲାଷ୍ଟକୁ ଆପଣ ନଅ, ନଅ ସହିତ ଆପଣ ନଅକୁ ଗୁଣିବେ, ନଅ ନଅ 81। ଦେଖନ୍ତୁ, ଆପଣ ୟୁନିଟ୍ ଡିଜିଟ୍ କେତେ ଆସିଲା? ଏକ ଆସିଲା। ତ ଏକ ଆଉ ନଅ, ଏଇଟା ଆପଣ ନିହାତି ଜାଣିବା ଦରକାର। ଏକ ଆଉ ଆପଣଙ୍କ ନଅ ହେଲା। ଏକର ସ୍କୋୟାର ରୁଟ୍ରେ ଆପଣଙ୍କର କ'ଣ ଦରକାର? ଏକର ସ୍କୋୟାର ରୁଟ୍ରେ ଆପଣଙ୍କ ଏକ ଆଉ ନଅ ଦରକାର, ଏଇଟା ମନେ ରଖନ୍ତୁ। ତେଣୁ ଟୁର ସ୍କୋୟାର ରୁଟ୍ ହେଲେ, ଟୁର ସ୍କୋୟାର ରୁଟ୍ରେ କାହା କାହାର ଦରକାର ଆପଣଙ୍କର? ଦୁଇର ସ୍କୋୟାର ରୁଟ୍ କେଉଁ କେଉଁ ସଂଖ୍ୟାକୁ ଗୁଣିଲେ ଆପଣଙ୍କ ଲାଷ୍ଟକୁ ୟୁନିଟ୍ ଟୁ ଆସୁଛି, ସେଇଭଳି ସଂଖ୍ୟାକୁ ଆପଣମାନେ ନେବେ। ତ ଆପଣମାନେ ଏଇଟା ଟୁର କ'ଣ ହେଇଯିବ? ଟୁର ଆପଣଙ୍କ କୌଣସି ସଂଖ୍ୟା ଆସିବନି। ଯେମିତି ଆପଣଙ୍କ ଟୁର କୌଣସି ସଂଖ୍ୟାକୁ ୟୁନିଟ୍ ଡିଜିଟ୍ ଟୁ ଆସୁନି, ତ ଟୁର ଆପଣଙ୍କର ହେବନି। ଥ୍ରୀରେ ଆପଣ ଦେଖିବା, ଏକର ଆପଣଙ୍କ କଲେ, ଆକୁ ନୋଟ୍ କରନ୍ତୁ, ଏକ ଆଉ ନଅ। ତିନିରେ ଆପଣଙ୍କ ଦେଖିବା କେଉଁ କେଉଁ ସଂଖ୍ୟା ତିନି ଆସୁଛି। ତିନି ବି ଆପଣଙ୍କର ଆସୁନି, ତିନିରେ ବି ଆସୁନି ଆପଣଙ୍କ ସଂଖ୍ୟା। ତିନିର ବି ହେଉନି ଆପଣଙ୍କର। ତାପରକୁ ଦେଖିବା ଆପଣଙ୍କ ଫୋର୍, ୱାନ୍, ଏକ ଆଉ ନଅ, ଫୋର୍ ଦେଖିବା। ଫୋର୍ର ଆପଣ କାହା କାହା ସହିତ ହେଉଛି? ଫୋର୍ ଦେଖନ୍ତୁ, ଆପଣଙ୍କ ଦୁଇ ସହିତ ହେଉଛି, ତା ସହିତ ଆଠ ସହିତ ହେଉଛି। ଦେଖନ୍ତୁ, ଦୁଇକୁ ଆପଣ ଦୁଇରେ ଆପଣଙ୍କ ମଲ୍ଟିପୁଲ୍ କଲେ ଆପଣ କେତେ ହେଉଛି? ଫୋର୍ ହେଉଛି। ଆଠ ଅଷ୍ଟା ଆପଣ କେତେ? 64 ହେଉଛି। ତ ଦୁଇ ଆଉ ଆଠ ଆପଣଙ୍କର ୟୁନିଟ୍ ଡିଜିଟ୍ ରହୁଛି ଟୁ ଆଉ ଏଇଟ୍ର। ସେମିତି ଆପଣଙ୍କର ଫାଇଭ୍ର କ'ଣ ହେଇଯିବ ନା ଜିରୋ ଆଉ ଫାଇଭ୍। ଯେଉଁ ସଂଖ୍ୟାର ଲାଷ୍ଟକୁ ଜିରୋ ଆପଣଙ୍କ ଥିବ କି ଫାଇଭ୍ ଥିବ, ତ ଆପଣମାନେ ଫାଇଭ୍ ବି ଆପଣଙ୍କର ୟୁନିଟ୍ ଡିଜିଟ୍ ହେବ। ସେମିତି ଆପଣଙ୍କର ରହିଲା ସିକ୍ସ, ସିକ୍ସର ଆପଣଙ୍କର ରହୁନି, ସିକ୍ସର ଆପଣଙ୍କର ରହୁନି। ସେଭେନର ମଧ୍ୟ ଆପଣଙ୍କର ଆସୁନି, ସେଭେନର ବି ଆସୁନି, ସେଭେନର ଆସୁନି। ତା ସହିତ ଏଇଟ୍ର କେଉଁ କେଉଁ ସଂଖ୍ୟାକୁ ଗୁଣିଲେ ଏଇଟ୍ ଲାଷ୍ଟ ୟୁନିଟ୍, ଏଇଟ୍ର ମଧ୍ୟ ଆପଣଙ୍କର ରହୁନି। ଏସବୁ ଜାଣନ୍ତୁ, 10 ଯାଏଁ ଜାଣନ୍ତୁ, 10 ଯାଏଁ ଜାଣନ୍ତୁ। ଆପଣଙ୍କର ନାଇନ୍ରେ ଆପଣ କେଉଁ କେଉଁ ସଂଖ୍ୟା? ତିନି ଆଉ ସାତ, ତିନି ଆଉ ସାତ, ତିନି ତିନି ନଅ, ସାତ ସତା 49। ତ ୟୁନିଟ୍ ଡିଜିଟ୍ ଆପଣ କ'ଣ ରହୁଛି? ନାଇନ୍ ରହୁଛି ଆପଣଙ୍କର, ତା ସହିତ ତିନି ସାତ ସତା 49, ଲାଷ୍ଟକୁ ୟୁନିଟ୍ ନଅ ରହୁଛି। ତ ତିନି ସାତର ଆପଣ ସ୍କୋୟାର ରୁଟ୍ ଯଦି ଲାଷ୍ଟକୁ ଆପଣଙ୍କ ଥ୍ରୀ ଥିବ ଆଉ କି ସେଭେନ୍ ଥିବ, ତ ଆପଣ ନାଇନ୍ ଡିଜିଟ୍ ଆସିବ। ତ ଏଇଟା ଆପଣ ମନେ ରଖନ୍ତୁ। ତ ଏଠି ଆପଣ କିଛି କୋଶ୍ଚିନ୍ ଆସିଛି, ଏ ଟ୍ରିକ୍ଟା ଆପଣ ନୋଟ୍ କରିନିଅନ୍ତୁ, ଆଗକୁ କଲେ ଯାଇ ପ୍ରାକ୍ଟିସ୍ କଲେ ଯାଇ ହେବ। 256, 256ର ଆମେ କ'ଣ କରିବା? ସ୍କୋୟାର ରୁଟ୍ ବାହାର କରିବା।
256 ସ୍କୋୟାର ରୁଟ୍ ବାହାର କରିବାକୁ ହେଲେ ଦେଖନ୍ତୁ, ଆପଣଙ୍କର ଲାଷ୍ଟ ଡିଜିଟ୍ କ'ଣ ଅଛି? 6 ଅଛି। ତ 6କୁ ଆପଣଙ୍କ 6ରେ ଗୁଣିଲେ କ'ଣ ହେଇଥାଏ? 36 ହେଇଥାଏ। ତ ୟୁନିଟ୍ ଡିଜିଟ୍ 6 ଆସିଥାଏ। ଆମେ ପ୍ରଥମେ କ'ଣ ସଂଖ୍ୟା ନେବା ନା ଆପଣଙ୍କର ଯେହେତୁ ଦୁଇଟା ସଂଖ୍ୟା ନେବା, ଦୁଇଟା ସଂଖ୍ୟା ନେଲେ ଆପଣଙ୍କର କ'ଣ ହେଇଯିବ? 6 ଏଠି ରହିଲା। ତ ଲାଷ୍ଟକୁ ଆପଣଙ୍କର କ'ଣ ବଳିଲା? 2। ଦୁଇଟା ଆପଣଙ୍କ ଯେଉଁ ସ୍କୋୟାର ରୁଟ୍ ଆସୁଛି, ଦୁଇଠୁ ତଳକୁ ଯେଉଁ ସଂଖ୍ୟା ଅଛି ସ୍କୋୟାର ରୁଟ୍ ତାର କ'ଣ ଅଛି? 1 ଅଛି। ତ ଆପଣଙ୍କର 1 ଏଠି ପଳେଇ ଆସିଲା। 1ର ସ୍କୋୟାର କ'ଣ? 1। ତ ଦୁଇଠୁ ତଳ ସଂଖ୍ୟା ହେଉଛି କି କ'ଣ? କମ୍ ସଂଖ୍ୟା ଯେଉଁଟା, ସେଟା ନେବେ ଆପଣମାନେ। ମନେ ରଖନ୍ତୁ, ସବୁବେଳେ କମ୍ ସଂଖ୍ୟା ଯେଉଁ ୟୁନିଟ୍ ଡିଜିଟ୍ ରହିବ, ଗୋଟିଏ ସଂଖ୍ୟା ତାଠୁ କମ୍ ସଂଖ୍ୟା ଆପଣମାନେ ନେବେ। ଯେମିତି 1ର ସ୍କୋୟାର କେତେ? 1 ରହୁଛି। ତ 1 ପଳେଇ ଆସିଲା। ତ ଏଠି ଆପଣ କରେକ୍ଟ ଆନ୍ସର୍ ହେଇଗଲା 16। 16 ମନେ ରଖନ୍ତୁ, 16କୁ ଆପଣ ଯଦି 16କୁ ଗୁଣିବା, ତାହେଲେ ଆପଣ କ'ଣ ହେଇଯିବ? 256। 636, 6 ରଖି ନେଲା 3, 6 କେ 6, 6 3, ଆପଣ କେତେ? 9, 6 1 1। ତ ଏଇ ହେଇଗଲା ଆପଣ କ'ଣ ଯେଉଁଟା ହେଲା 256 ଆପଣଙ୍କର। ଏଇଟା 256 ହେଇଗଲା ଆପଣଙ୍କର କ'ଣ ସ୍କୋୟାର ରୁଟ୍ ସର୍ଟ ଟ୍ରିକ୍। ତ ଆପଣମାନେ ବାହାର କରିପାରିବେ, ଏମିତି ବି ବାହାର କରିପାରିବେ ସର୍ଟ ଟ୍ରିକ୍। କିନ୍ତୁ ଏଇ ଯେଉଁ ୟୁନିଟ୍ ଆପଣ କହିଲେ 1 ଯେଉଁ ଯେଉଁ ସଂଖ୍ୟାର ଅଛି, 1 ଆପଣଙ୍କର ରହିଲା, 4 ରହିଲା, ତା ସହିତ ସରି 1 ଆପଣଙ୍କର 5 ରହିଲା, ତା ସହିତ ଆପଣଙ୍କର 4 ମଧ୍ୟ ରହୁଛି, 4 ମଧ୍ୟ ରହୁଛି, 2 ଆଉ 8, ତା ସହିତ 1 4 5, ତା ସହିତ ଆପଣ 9, 9ର ଯେଉଁ ରହୁଛି ଆପଣ ତା ମାଧ୍ୟମରେ ଜାଣିପାରିବେ ୟୁନିଟ୍ ଡିଜିଟ୍। ଆଉ 6ର ତ ଆପଣ 6 ରହୁଛି। ତ ସେ ସେମ୍ ଯେଉଁ ନମ୍ବର ରହୁଛି 6 ରହୁଛି, କିଛି ଅସୁବିଧା ହେବନି ଆପଣଙ୍କୁ। ଏଇଟା 16 ହେଇଗଲା। ଦେଖନ୍ତୁ ତାପରେ କୋଶ୍ଚିନ୍ ନମ୍ବର 2, ଏଠି ଆପଣ ଡେସିମାଲ୍ ସଂଖ୍ୟା ରହିଛି। ମନେ ରଖନ୍ତୁ, ଡେସିମାଲ୍ ଯେତେବେଳେ ଆସିଲା, ଡେସିମାଲ୍ରେ ଆପଣଙ୍କ ଦେଖନ୍ତୁ 0.09 ଏଠି ଦେଇଛି, ତା'ର ସ୍କୋୟାର ରୁଟ୍ ବାହାର କରିବାକୁ। ତ ଏଠି ଦେଖନ୍ତୁ ଦୁଇଟା ସଂଖ୍ୟା ଡିଜିଟ୍ ଅଛି ଆପଣ ଦୁଇଟା, 9ର ଆପଣଙ୍କର କ'ଣ ରହୁଛି? ସ୍କୋୟାର ରୁଟ୍ 3 ରହୁଛି। ତ ଦୁଇଟା ହେଲେ ଆପଣ ଗୋଟିଏ ପଳେଇ ଆସିବ, ଗୋଟିଏ ନମ୍ବର। ଏଠି ଜିରୋଟାକୁ 0.3 ପଏଣ୍ଟ ଯେଉଁ ଦୁଇଟା ଯେଉଁ ହେଇଥିବ ଡିଜିଟ୍, ସେଠି ଆପଣ ଗୋଟିଏ ପଳେଇ ଆସିବ। 9ର ଆପଣମାନେ ଜାଣିଥିବେ 0, 9 ଆଉ 9 ଆପଣ ସେମ୍। ତ 3 ଆପଣଙ୍କର ହେଇଗଲା। ଆପଣ ଏଇଟା ସ୍କୋୟାର ରୁଟ୍ ଆଉ ପଏଣ୍ଟ ପରେ ଯେହେତୁ 0 ଗୋଟେ ଅଛି, 0 ପଏଣ୍ଟ ଲଗେଇଦେବେ, 0.3 ଆପଣଙ୍କର କରେକ୍ଟ ଆନ୍ସର୍। ଏଇଟା ବହୁତ ଇଜିରେ ଆପଣଙ୍କର ଆସିବ ଆକୁ। ଏଠି ଆପଣ ଦେଖନ୍ତୁ, ଏଠି ଆପଣ ସ୍କୋୟାର ରୁଟ୍ ଦେଖନ୍ତୁ 441। ଆକୁ ଆମେ କେମିତି ଜାଣିବା? 441 ଦେଖନ୍ତୁ, ଏଟା ୟୁନିଟ୍ ଡିଜିଟ୍ରେ କ'ଣ ଅଛି? 1 ଅଛି। ମୁଁ କହିଥିଲି ଆପଣଙ୍କର 1 ଯଦି ଥାଏ, ଆପଣ ଆଖି ବୁଜି ଆପଣ 1 ଆଉ 9 ହେବ। ଦେଖନ୍ତୁ, ଆପଣଙ୍କର ଏଠି ବହୁତ କିଛି ବଡ଼ ସଂଖ୍ୟା ନାହିଁ, ଦୁଇଟା ଡିଜିଟ୍ ନେବେ, ଦୁଇଟା ଡିଜିଟ୍ ପରେ 1 ଆମେ ଓହ୍ଲେଇଦେବା। ଦେଖ, 4ରେ ଆପଣଙ୍କର ଯେଉଁ ସ୍କୋୟାର ରୁଟ୍ ଅଛି, 1ର ସ୍କୋୟାର ଆପଣଙ୍କର ରହିଲା, 2ର ସ୍କୋୟାର କ'ଣ? 2ର ସ୍କୋୟାର କେତେ? 4। ତାହା ଆପଣଙ୍କ ତଳକୁ ଆଉ ଯିବନି, 2ର ସ୍କୋୟାର ହିଁ ଆପଣ ରହିବ। ତାହେଲେ କାହାର ସ୍କୋୟାର ଆପଣ 4 ଅଛି? 44। ତ 4 ଅଛି, 2ର ସ୍କୋୟାର 2 ପକାଇଦେବେ, 21 ଆପଣଙ୍କ କରେକ୍ଟ ଆନ୍ସର୍ ଆସିଯିବ। ଇଏ ହେଉଛି ଆପଣଙ୍କ ସର୍ଟ ଟ୍ରିକ୍। ଦୁଇଟା ଡିଜିଟ୍ ସବୁବେଳେ ନେବେ ଆପଣ ଯେଉଁ ଅଛି ତିନିଟିକା ସଂଖ୍ୟା। ତାପରକୁ 4 ଡିଜିଟ୍ର ମୁଁ ଆପଣଙ୍କୁ କହିବି, 4 ଡିଜିଟ୍ର କେମିତି ଆପଣ କରିବେ ତା ବିଷୟରେ କହିବି। ନେକ୍ସଟ ହେଉଛି ଆପଣ ତାକୁ ରେକଗ୍ନାଇଜ୍, ଏଇଟା ତ ଗଲା 0 ପଏଣ୍ଟ, ଏଠି ଦେଖନ୍ତୁ ଡେସିମାଲ୍ ରହିଲା 0.016। ତାପରେ ଆର ସ୍କୋୟାର ରୁଟ୍, ଆର ସ୍କୋୟାର ରୁଟ୍ କେମିତି ନେବେ? ଦେଖନ୍ତୁ, ଏଠି ଆପଣ ତିନିଟା ସଂଖ୍ୟା ଅଛି। 16ର ଆପଣ କେତେ ହେଇଯାଉଛି? 16ର ସ୍କୋୟାର ରୁଟ୍ ଆପଣଙ୍କର ଏଠି ଯାଉଛି 4। 4 ପକାଇବେ, କିଛି ଅସୁବିଧା ନାହିଁ। 0 ପରେ ଆପଣ ଇଏ ନାହିଁ, ତିନିଟା ସଂଖ୍ୟା ଥାଉ, ଦୁଇଟା ସଂଖ୍ୟା, କିନ୍ତୁ 16ର ଆପଣ ସ୍କୋୟାର ରୁଟ୍ ଯେହେତୁ 4 ହେଉଛି, ତ 4 ପକାଇବେ। ପଏଣ୍ଟ ପରେ 0 ଅଛି, 0.4 କରେକ୍ଟ ଆନ୍ସର୍ ହେଲା 0.4। ଇଏ ତ ବହୁତ ଇଜି ଆପଣଙ୍କୁ ଆସିବ ଆଉ ଇଜି ଲେବୁଲ୍ ଆମେ ଯିବା। ତ ମୁଁ ଶିଖଉଛି ଆପଣଙ୍କୁ ଯେଉଁ କେମିତି କ'ଣ କୋଶ୍ଚିନ୍ ଆସିବ। 625, 625 ଦେଖନ୍ତୁ, ମୁଁ କ'ଣ କହିଥିଲି ଆପଣଙ୍କ 6 5 ରହିଲେ ଆପଣ ୟୁନିଟ୍ କ'ଣ 0 ହେଇପାରେ, ଆପଣଙ୍କର 5 ହେଇପାରେ। 5 ରହିଲେ ମାନେ ୟୁନିଟ୍ ଡିଜିଟ୍ ଆପଣଙ୍କର 5। ଦୁଇଟା ସଂଖ୍ୟା ଆପଣ ନେଇଯିବେ, କ'ଣ 5 ଏଠି ପକାଇବେ। 5 ପରେ ଆପଣଙ୍କର 6 ଅଛି। 6ର ଯେଉଁ ଅଛି, ଯେଉଁ 6 ସଂଖ୍ୟାଟା କାହା ସ୍କୋୟାର ରୁଟ୍ ତଳେ ଅଛି? ତ 2 6ଟା ଆପଣଙ୍କ 3ର ସ୍କୋୟାର, ଯେ 3ର ସ୍କୋୟାର କ'ଣ 9 ହେଇଯାଉଛି, 2ର ସ୍କୋୟାର ଆପଣଙ୍କର 4 ହେଉଛି, ତ 6 ତଳକୁ ହେଉଛି। ଆଉ ସେମ୍ ହେଲେ ବି ଚଳିବ, ମାନେ 2ର ସ୍କୋୟାର ଯେଉଁ କଲି ମୁଁ ଆପଣଙ୍କୁ 21, ସେଥିରେ ସେମ୍ ପାଖାପାଖି ରହିଲେ ବି ସେମ୍, ମାନେ 2ର ସ୍କୋୟାର 4 ହେଲେ ବି ଚଳିବ। କିନ୍ତୁ ଏଠି 6ର ସ୍କୋୟାର ତଳକୁ କ'ଣ ଅଛି? 2ର ସ୍କୋୟାର। ତ ଏଠି ଆପଣ 2 ପକାଇଦେବେ ଆଖି ବୁଜି। 2ର ସ୍କୋୟାର ମାନେ 4, ମାନେ 2 ସଂଖ୍ୟାଟା ଆସିବ। ମନେ ରଖନ୍ତୁ, 4 ଆସିବନି, 2 ଆସିବ ସଦାବେଳେ, କାରଣ 2ର ସ୍କୋୟାର ମାନେ 4 ହେଉଛି। ତ ସଂଖ୍ୟାଟା କ'ଣ 2 ହେଲା, 2ଟା ଏଠିକି ଆପଣଙ୍କର ଆସିବ। 25, 25 ହେଇଯିବ ଆପଣଙ୍କ କରେକ୍ଟ ଆନ୍ସର୍। ଆପଣ 25କୁ ଆପଣ ମଲ୍ଟିପୁଲ୍ କରିକି ଦେଖିପାରିବେ। 25 ଆପଣ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, 0.25। ଏଇ ତ ଆପଣ ବହୁତ ଇଜି। 25ର ଆପଣ ଜାଣିଥିବେ 5, ଖାଲି 0 ପଏଣ୍ଟ ପକାଇଦେବେ, ଆସିଗଲା ଆନ୍ସର୍। 121, 121ର ଆପଣମାନେ ଜାଣିଥିବେ, ସ୍କୋୟାର ରୁଟ୍ ଜାଣିଥିବେ, ତଥାପି ଟ୍ରିକ୍ ଅନୁସାରେ ଆପଣ ବାହାର କରିପାରିବେ। ଦେଖନ୍ତୁ, 1 ଅଛି ମାନେ 1 ପକାଇଲି ଆପଣଙ୍କର ଏଠି, 1ର ସ୍କୋୟାର 1, ତ ଲାଷ୍ଟକୁ 1 ହିଁ ଆସିଲା, ତ 11 ହେଉଛି ଆପଣଙ୍କ କରେକ୍ଟ ଆନ୍ସର୍। ଏସବୁ ଆପଣଙ୍କ ସର୍ଟ ଟ୍ରିକ୍ରେ ହିଁ ବାହାରି ପାରିବ। ବହୁତ ଲମ୍ବା ଲମ୍ବା ସଂଖ୍ୟା ବି ଦେଉଛି, ବହୁତ ବଡ଼ ବଡ଼ ସଂଖ୍ୟା, ଯେଉଁଥିରେ ସର୍ଟ ଟ୍ରିକ୍ ମାଧ୍ୟମରେ ଆପଣମାନେ କରିପାରିବେ। ଦେଖନ୍ତୁ, 49, 49 7ର 0.7। ଏଠି ଦେଖନ୍ତୁ ଆପଣଙ୍କ 324, 324ରେ ଆପଣଙ୍କ ଦେଖନ୍ତୁ କ'ଣ ଅଛି। ଦେଖନ୍ତୁ, 4 ଅଛି। 4 ମୁଁ କ'ଣ କହିଥିଲି? 4 ଆପଣଙ୍କ କେଉଁ କେଉଁ ସଂଖ୍ୟା? 4 ୟୁନିଟ୍ ଡିଜିଟ୍ କ'ଣ ହେଇପାରେ? 4 ଆପଣଙ୍କର ୟୁନିଟ୍ ଡିଜିଟ୍ 2 ହେଇପାରେ, 2 ଦୁଣେ 4, ନହେଲେ 8 ହେଇପାରେ। ଏଠି ଆପଣଙ୍କର 4 ଅଛି, ତ ଏଠି ଆପଣଙ୍କର କ'ଣ ହେବ? 3, 3 ଟୁ ଆପଣଙ୍କ ଯେହେତୁ 2 ଟୁ ବଡ଼ ଅଛି, ତ ଆପଣ କ'ଣ ବଡ଼ ସଂଖ୍ୟା ଯିବ। ତାହେଲେ ଏଇଟା ଆପଣଙ୍କ ଏଠି ଗଲା। ଏଇଠି ଆପଣ ଗଲା ପରେ ଆପଣଙ୍କର କ'ଣ ହେଇଯିବ? 3, 3ର ଯେଉଁ ସ୍କୋୟାର ରୁଟ୍ ଅଛି, ସ୍କୋୟାର ରୁଟ୍ କାହା ତଳେ ଅଛି? 2ର ସ୍କୋୟାର ରୁଟ୍ ତଳେ ଅଛି। ତ ଏଠି 2 ଆପଣ 2 ନୁହଁ, 1 ପକାଇବେ। କ'ଣ ପକାଇବେ? 1, କାରଣ 2ର ସ୍କୋୟାର ରୁଟ୍ ଆପଣଙ୍କର 4 ହେଇଯାଉଛି, ତ 1ର ସ୍କୋୟାର ରୁଟ୍ ହିଁ ଆପଣଙ୍କର ପଡ଼ିବ। ତ 18 ହେଇଯିବ ଆପଣଙ୍କର କରେକ୍ଟ ଆନ୍ସର୍। କରେକ୍ଟ ଆନ୍ସର୍ କ'ଣ ହେବ? 18। ଏଠି କନଫ୍ୟୁଜ୍ ହେବେନି, 18 ଆପଣଙ୍କର କରେକ୍ଟ ଆନ୍ସର୍ ହେବ, କାରଣ 2ର ସ୍କୋୟାର ରୁଟ୍ର ତଳକୁ ଅଛି 3 ସଂଖ୍ୟାଟା, ଯେହେତୁ ଆପଣଙ୍କ 1ର ସ୍କୋୟାର ରୁଟ୍ଟା ପଡ଼ିବ, ମାନେ 1 ଏଟା ଆପଣଙ୍କର ଏଠିକି ଆସିବ, ତାହେଲେ 1 ପଡ଼ିବ। ବୁଝିପାରିଲେ କି ନାହିଁ? ଏଠି ଦେଖନ୍ତୁ ଆପଣ ଡେସିମାଲ୍ ସଂଖ୍ୟା 0.01, 0.01। ଆପଣଙ୍କ ଡେସିମାଲ୍ ପରେ ଦୁଇଟା ସଂଖ୍ୟା ଆସିଛି, ତ ଗୋଟିଏ ସଂଖ୍ୟା ଆସିପାରିବ, ତାହେଲେ 0 ପଏଣ୍ଟ ପକାଇଦେବେ, ଆନ୍ସର୍ ହେଇଗଲା 0.1। ତ ଇଏ ତ ଥିଲା ଆପଣଙ୍କର କ'ଣ ସବୁ ଛୋଟ ଛୋଟ କୋଶ୍ଚିନ୍, ଯେଉଁଟାକି ଆପଣଙ୍କର। ତାପରେ ଆପଣଙ୍କ ଚାରିଟିକିଆ ଯେଉଁ କୋଶ୍ଚିନ୍ ଅଛି, ଯେଉଁ ଚାରିଟିକିଆ ଯେଉଁ ଡିଜିଟ୍ ଅଛି, ତା ଉପରେ ଆପଣଙ୍କର କୋଶ୍ଚିନ୍ କେମିତି କ'ଣ କରିବା ଦେଖନ୍ତୁ। ଏଠି ଆପଣଙ୍କର ସ୍କୋୟାର ରୁଟ୍ ରହିଲା। ସ୍କୋୟାର ରୁଟ୍ ଇଜି ନୁହଁ, ଆକୁ ଟିକେ ବୁଝିବାକୁ ପଡ଼ିବ, ନହେଲେ ବହୁତ କିଛି ଡିଫିକଲ୍ଟ କୋଶ୍ଚିନ୍ ବି ୟା ଉପରେ ଆସେ। ଦେଖନ୍ତୁ, ମୁଁ ଏଠି ଆପଣଙ୍କୁ ନେଉଛି ଗୋଟେ, ଧର ଆମେ ଗୋଟେ ନେବା ଡିଜିଟ୍ ନେବା 2025। ଦେଖନ୍ତୁ, ଏଠି ଆପଣଙ୍କର କ'ଣ, ମୁଁ 5ର ଆପଣଙ୍କୁ କ'ଣ କହିଥିଲି? 5ର ଆପଣଙ୍କ ୟୁନିଟ୍ ଡିଜିଟ୍ କ'ଣ ଆସେ? 5ର ଆସେ ଆପଣଙ୍କର 5। ତ ଏଠି ରହିଲା ଆପଣ କ'ଣ 20 ରହିଲା। 20ରେ ଆପଣଙ୍କର ଯେଉଁ ସ୍କୋୟାର ରୁଟ୍ ଅଛି, ଯେଉଁ ସ୍କୋୟାର ରୁଟ୍ କାହା ତଳକୁ ଅଛି 20 ନମ୍ବରଟା ଆପଣଙ୍କର ଆର ତଳ ସଂଖ୍ୟା ସବୁବେଳେ ନେବେ। ଯେମିତି ଆପଣଙ୍କ 3ର ସ୍କୋୟାର ହେଇଗଲା କେତେ? 9। 4ର ସ୍କୋୟାର ହେଲା 16। ତ ଆପଣ କ'ଣ ହେଇଯିବ ଏଇଟା? 4ର ସ୍କୋୟାର ରୁଟ୍ଟା ନେବେ, 5ର ନେବେନି। 5ର ହେଇଗଲେ ଆପଣଙ୍କର ଅଧିକା ହେଇଗଲା। 5ର ହେଇଗଲେ କ'ଣ ହେଇଗଲା? 25 ଆପଣଙ୍କର ହେଇଗଲା। ତ ସଦାବେଳେ ଆପଣ 4 ନେବେ, 4 ହେଇଯିବ ଆପଣ 45। ତାର କରେକ୍ଟ ଆନ୍ସର୍ ହେଇଯିବ 45। 45 ଇଣ୍ଟୁ 45କୁ ଯଦି ମଲ୍ଟିପୁଲ୍ କରିବେ, ସ୍କୋୟାର କରିବେ ତାର, ତ 2024 5 ଆପଣଙ୍କୁ ମିଳିବ। ତ ଏଇଟା ଆପଣ ସର୍ଟ ଟ୍ରିକ୍ ରହୁଛି। 5ର ଯଦି ରହିଲା, ଆପଣମାନେ ଆଖି ବୁଜି 5 ବି ପକାଇ ପାରିବେ, ବହୁତ ଇଜି ଆପଣଙ୍କ ରହୁଛି। ଦେଖନ୍ତୁ, 9095, ଇଏ ଆପଣଙ୍କର ଗୋଟେ ରହିଲା 9095। ଏଠି ଆପଣ ୟୁନିଟ୍ ଡିଜିଟ୍ କ'ଣ ରହୁଛି? 5 ରହୁଛି। ତ 5 ଆଖି ବୁଜି ପକାଇବେ, କିଛି ଅସୁବିଧା ନାହିଁ। 90, 90ଟା କାହା ସ୍କୋୟାର ରୁଟ୍ ତଳେ ଅଛି? ଆପଣ ସ୍କୋୟାର ରୁଟ୍ କରନ୍ତୁ। 90ଟା ଆପଣ କାହା ସ୍କୋୟାର ରୁଟ୍ ତଳେ ଅଛି? ଯେମିତି ଆପଣଙ୍କର ରହିଲା 10ର ସ୍କୋୟାର ରୁଟ୍ ତଳେ ଅଛି 9। ତ ଏଠି ଆପଣ କ'ଣ ହେଇଯିବ? 95। 95 into 95 multiple ଯଦି କରିବେ, ତ ଆପଣଙ୍କର ଏଇଟା ଆସିବ। ବୁଝିହେଲା କି? 9ର ସ୍କୋୟାର କ'ଣ 81 ହେଉଛି। ତ 90ର ତଳକୁ କେଉଁ ସ୍କୋୟାର ରୁଟ୍ଟା ଆସୁଛି? 9ର ଆସୁଛି। ତ 9ଟା ଆପଣଙ୍କର କରେକ୍ଟ ଆନ୍ସର୍ ହେଲା 95। ତ ବହୁତ ସହଜ ସ୍କୋୟାର ରୁଟ୍। ତାର କ୍ୟୁବ୍ ରୁଟ୍ ବି ମୁଁ ଆପଣଙ୍କୁ ଶିଖେଇବି, ସର୍ଟ ଟ୍ରିକ୍ କ୍ୟୁବ୍ ରୁଟ୍ ଆପଣମାନେ କେମିତି କରିବେ। ଆଉ କୋଶ୍ଚିନ୍ ଆପଣ ଦେଉଛି, ଆପଣମାନେ ଜାଣିପାରିବେ ଭଲକି।
ତାପରେ ଆମେ କୋଶ୍ଚିନ୍ ଆଣିବା ଆପଣଙ୍କର 529, 529, 3 ଡିଜିଟ୍ର ନେଇଗଲି ଆପଣଙ୍କୁ ଟିକେ ଇଜି କରିବା ପାଇଁକି। ଦେଖନ୍ତୁ, 9ର ମୁଁ ଆପଣଙ୍କୁ କ'ଣ କହିଥିଲି? 9ର 1 ଆସିବ। 9ର ୟୁନିଟ୍ ଡିଜିଟ୍ କ'ଣ ଆସୁଛି? 1 ଆସୁଛି ଆପଣଙ୍କର। ତ କ'ଣ ହେଇଯିବ ଏଠି? ନହେଲେ 3 ଆସିବ, ହେଲା। ସରି, 9ର ଆପଣଙ୍କର କ'ଣ ଆସିବ? ସରି, 3 ଆସିବ, ନହେଲେ ଆପଣଙ୍କ 7 ଆସିବ। ତ ଏଠି ଆପଣଙ୍କ କ'ଣ ଆସିବ? ଯେହେତୁ ବଡ଼ ସଂଖ୍ୟା ଅଛି, 9ର କ'ଣ ଆସିଯିବ? ଦୁଇଟା ଡିଜିଟ୍ ନେବେ ଆପଣ। ଦୁଇଟା ଡିଜିଟ୍ ନେଲେ ଆପଣ ଏଠି 5, 5ଟା କାହା ସ୍କୋୟାର ରୁଟ୍ ତଳେ ରହୁଛି? ଆପଣଙ୍କ 3ର ସ୍କୋୟାର ରୁଟ୍ ତଳେ ଆଉଛି। ତାହେଲେ ଆପଣଙ୍କ ଛୋଟ ସଂଖ୍ୟା ଯିବ, 3 ଯିବ। 3 ଗଲା। 3 ଗଲା ପରେ ଆପଣଙ୍କର ଯେଉଁ 5 ଅଛି, 5ର କହିଲି, 3ର ଆପଣଙ୍କର 3ର ସ୍କୋୟାର ତଳକୁ ଆସୁଛି, ମାନେ 2ର ସ୍କୋୟାର, 2ର ସ୍କୋୟାର 4 ହେଉଛି। ତ 2 ଏଠି ଆପଣମାନେ ପକାଇଦେବେ, 23 ଆପଣଙ୍କ କରେକ୍ଟ ଆନ୍ସର୍ ହେଇଯିବ। 23, 23 ଇଣ୍ଟୁ 23 ଆପଣ ଯଦି କରିବେ, ତ 529 ଆପଣଙ୍କର କରେକ୍ଟ ଆନ୍ସର୍ ଆସିବ। ବହୁତ ଇଜି ଟ୍ରିକ୍, ଆପଣମାନେ ଟିକେ ଅଭ୍ୟାସ କଲେ ଆସିଯିବ, ହେଇଯିବ। ଏଠି ଦେଖନ୍ତୁ, 289। ଏଠି ଦେଖନ୍ତୁ, 9, 9ର କାହା ସ୍କୋୟାର ରୁଟ୍ ତଳେ? ଦେଖନ୍ତୁ, ଦୁଇଟା ଡିଜିଟ୍ ଆପଣ ନେବେ, ସବୁବେଳେ ଦୁଇଟା ସଂଖ୍ୟା ନେବେ। କିନ୍ତୁ କ୍ୟୁବ୍ ରୁଟ୍ରେ ଆପଣ ଟିକେ ଅଲଗା, କ୍ୟୁବ୍ ରୁଟ୍ରେ ଆପଣ ତିନିଟା ଡିଜିଟ୍ ନେଇକି ଯିବେ। ଦେଖନ୍ତୁ, ଏଠି ଆପଣଙ୍କର 89, 89 ଆପଣଙ୍କର 9ର ଆପଣ ରହୁଛି। 9ରେ ମୁଁ କ'ଣ କହିଥିଲି? 3ର ନହେଲେ ଆପଣଙ୍କର 7ର ନେବେ। ତ ଏଠି ଦେଖନ୍ତୁ, ଆପଣଙ୍କର ଯେଉଁ 2 ଅଛି, 2ଟା ଆପଣଙ୍କର ଯେଉଁ ଅଛି, କାହା ସ୍କୋୟାର ରୁଟ୍ ଉପରକୁ ଆପଣଙ୍କ ଅଛି? 1ର ସ୍କୋୟାର ରୁଟ୍ ଉପରେ। ତ ବଡ଼ ଡିଜିଟ୍ ଆପଣଙ୍କ ଯିବ, 7 ଯିବ, କାହିଁକିନା 1ର ସ୍କୋୟାର ରୁଟ୍ର ଅଛି। ତ ଏଠି 2 1ର ସ୍କୋୟାର ରୁଟ୍ କ'ଣ ହେଇଯିବ? 1 ହେଇଯିବ। ତ 17 ଆପଣଙ୍କ କରେକ୍ଟ ଆନ୍ସର୍ ଆସିଯିବ। ବୁଝିହେଲା କି ନାହିଁ? ବହୁତ ଇଜି ଟ୍ରିକ୍ ଆପଣଙ୍କର, ଟିକେ ପ୍ରାକ୍ଟିସ୍ ଯଦି କରିବେ ତ ହେଇଯିବ। ଆଉ ଗୋଟେ ଆପଣଙ୍କର ସେମିତି ନେବା, 484। 4 ଆପଣ ମୁଁ କ'ଣ କହିଥିଲି? ଆପଣଙ୍କର 2 ଆସିବ, ନହେଲେ ଆପଣଙ୍କର କ'ଣ ଆସିବ? 8 ଆସିବ। ବୁଝନ୍ତୁ, ଏଇଟା ଆପଣ ମନେ ରଖନ୍ତୁ ୟୁନିଟ୍ ଡିଜିଟ୍। ଆଉ ଥରେ ମୁଁ ଆପଣଙ୍କୁ କହିଦେବି ଲାଷ୍ଟକୁ, ଭିଡ଼ିଓ ଶେଷରେ। ଦେଖନ୍ତୁ, ଦୁଇଟା ଡିଜିଟ୍ ନେବେ, 2 ନହେଲେ 8 ଆସିବ। ତ ଆପଣ କ'ଣ ହେଇଯିବ? ଯେହେତୁ 2ର ସ୍କୋୟାର ଆପଣଙ୍କ କ'ଣ 4 ହେଉଛି, ତ ସ୍ମଲ୍ ଡିଜିଟ୍ ଆମେ ନେବା 2। ଏଠି 2ର ସ୍କୋୟାର 2 ହେଇଯିବ, 22 ଆପଣଙ୍କ କରେକ୍ଟ ଆନ୍ସର୍ ହେଇଯିବ। ଆଉ ଥରେ ମୁଁ ଆପଣଙ୍କୁ କହିଦେଉଛି, 1ର ୟୁନିଟ୍ ଡିଜିଟ୍ ହେଇଯିବ 1 ଆଉ ଆପଣଙ୍କର 9, କାରଣ 1 1କୁ 1ରେ ଗୁଣିଲେ, 9କୁ 9 ଗୁଣିଲେ ଆପଣ ୟୁନିଟ୍ ଡିଜିଟ୍ 1 ଆସୁଛି। 2ର ଆପଣଙ୍କ ହେଇଯିବ, ଆପଣଙ୍କ 2 ଆପଣଙ୍କ ସେମିତି ରହିବ, 2 ନୁହଁ ତ ଆପଣଙ୍କ ଏଇଟା 2ର ନାହିଁ କହିଲେ ଚଳେ, 2ର ଆପଣ ନେବେନି, 2ର ନାହିଁ ଆପଣ। 1ର ଆପଣଙ୍କର ରହୁଛି, ତା ସହିତ ଆପଣଙ୍କର 4 ରହୁଛି, 1ର ରହୁଛି, ତା ସହିତ 4 ରହୁଛି। 4 କ'ଣ ରହୁଛି? 4 ଆପଣଙ୍କର ରହିଲା, ଯେମିତି 2 ରହିଲା, ତାପରେ 8 ରହୁଛି। 1ର 1 ଆଉ 9। ତାପରକୁ 5ର ହେଉଛି ଆପଣଙ୍କର 0 ଆଉ 5। ତାପରେ 6ର ହେଉଛି ଆପଣଙ୍କର ଖାଲି 6 ହେଲା। ତାପରକୁ 7ର ହେଉଛି, 7ର ତ ନାହିଁ, 8ର ଆପଣ କ'ଣ ହେଇଯାଉଛି? 8ର ବି ଆପଣଙ୍କର ରହୁନି, 8ର I think ରହୁନି ଆପଣଙ୍କର, 8ର ରହୁନି, 9ର ରହୁଛି। 9ର ରହୁଛି ଆପଣଙ୍କର କ'ଣ? 3 ଆଉ 7, 9ର ରହୁଛି। ତ ଏଇ ତିନି ଯେଉଁ ଚାରିଟା ଅଛି, ଆକୁ ୟୁନିଟ୍ ଡିଜିଟ୍କୁ ମନେ ରଖିବେ, ଯେଉଁଟାକି ସ୍କୋୟାର ରୁଟ୍ ପାଇଁକି ଆପଣଙ୍କୁ ସର୍ଟ ଟ୍ରିକ୍ ହେବ। ଏଇଟା ଲେଖିନେବେ, ଆପଣମାନଙ୍କୁ ଇମ୍ପୋର୍ଟାଣ୍ଟ ରହିବ ସର୍ଟ ଟ୍ରିକ୍। ଆହୁରି ଯଦି ବଡ଼ ବଡ଼ ସଂଖ୍ୟା କହୁଛନ୍ତି, ଆପଣ ବଡ଼ ବଡ଼ ସଂଖ୍ୟା ବି କରିପାରିବେ। ଯେମିତି 7 5 ଆପଣଙ୍କର ରହିଲା 6 9, 7 5 6 9। ଦେଖନ୍ତୁ, ଏଠି ଆପଣଙ୍କ ଦୁଇଟା ଡିଜିଟ୍ ଯିବ। ଦୁଇଟା ଡିଜିଟ୍ ଗଲା ପରେ 9ର ଆପଣ କ'ଣ ହେଉଛି? 1 ଆସିପାରିବ, ନହେଲେ ଆପଣଙ୍କର କ'ଣ ଆସିପାରିବ? ସରି, 3 ଆସିପାରିବ, ନହେଲେ 7 ଆସିପାରିବ। ଏଠି ଆମେ କ'ଣ 75, ସେଠି 75ର କାହା ସ୍କୋୟାର ରୁଟ୍ ତଳକୁ ଆସୁଛି ଆପଣଙ୍କର? 75 ହେଇଯିବ ଆପଣଙ୍କର ଯେଉଁ ସ୍କୋୟାର ରୁଟ୍ ତଳକୁ ଆସୁଛି 8, 8 ଅଷ୍ଟା 64, ହଁ, 8ର ଆସୁଛି। ତ ଏଠି ଆପଣ କ'ଣ ଯିବ?
ଯଦି 8ଟା ଆପଣ କ'ଣ 3ର ସ୍କୋୟାର ରୁଟ୍ ତଳକୁ, 3ର ସ୍କୋୟାର ଆପଣଙ୍କର ଯଦି ନ ହେଉଛି, 8ଟା ଆପଣ କ'ଣ 3 ସ୍କୋୟାର ତଳକୁ ଆସୁଛି। ତ ଏଠି ଆପଣ କ'ଣ ଯିବ? 7 ଯିବ। 8 7 ବଡ଼ ରହୁଛି, ତ ଆପଣ 7 ଯିବ। ତ 75ର ଆପଣ କ'ଣ ହେଇଯିବ? ସ୍କୋୟାର ରୁଟ୍ ତଳକୁ 8 ଆସିଯିବ। 87 ଆପଣଙ୍କର କରେକ୍ଟ ଆନ୍ସର୍ ରହିବ। 87 ଆପଣ କ'ଣ ରହିଯିବ? Correct answer. ତ ଏଇଟା ଆପଣଙ୍କର ରହୁଛି ଇମ୍ପୋର୍ଟାଣ୍ଟ ସର୍ଟ ଟ୍ରିକ୍, ଯେଉଁଟାକି ସ୍କୋୟାର ରୁଟ୍ର। ତ ଆପଣମାନେ ନିଜେ ନିଜେ ବି ବାହାର କରିପାରିବେ। ନିଜେ ନିଜେ ବି ଆକୁ ଆପଣମାନେ ଚାହିଁଲେ ବାହାର କରିପାରିବେ, କିଛି ଅସୁବିଧା ନାହିଁ। ନିଜେ ନିଜେ ବି ଆପଣମାନେ ଆକୁ ବାହାର କରିପାରିବେ। ତ ଏଇଟା ଇମ୍ପୋର୍ଟାଣ୍ଟ ଇଏ ଥିଲା ଭିଡ଼ିଓ ଆପଣମାନଙ୍କ ପାଇଁ ସର୍ଟ ଟ୍ରିକ୍କୁ ନେଇକି। ଆଗକୁ ଆପଣଙ୍କୁ ଅଲଗା ଯେଉଁ ଟପିକ୍ ଅଛି, ତା'ର ସର୍ଟ ଟ୍ରିକ୍ର ଭିଡ଼ିଓ ବି ଆପଣଙ୍କର ଆସିବ, ଆପଣମାନେ ଯାଇକି ପ୍ରିପାରେସନ୍ କରିପାରିବେ। ତ ଏଇଟା ଆପଣଙ୍କ ଥିଲା ସଠିକ୍ ସ୍କୋୟାର ରୁଟ୍ର। ତ ଆଉ ବି ଆର ଡିଫିକଲ୍ଟ ଲେବୁଲ୍ କୋଶ୍ଚିନ୍ ଅଛି, ତ ଏଇଟା ଆପଣମାନଙ୍କୁ ମୋ ପାଇଁ ନେଇକି ଆସିଥିଲି। ତ ଆଗକୁ ବି ଆ ଉପରେ ବି କିଛି ଯଦି ଆପଣ ଚାହୁଁଛନ୍ତି, କମେଣ୍ଟ ସେକ୍ସନରେ କମେଣ୍ଟ କରିପାରିବେ। ତ ସର୍ଟ ଟ୍ରିକ୍, ତ ଭିଡ଼ିଓଟି ଭଲ ଲାଗିଥିଲା ଲାଇକ୍ ଓ ସେୟାର କରନ୍ତୁ। ଆମ ଚ୍ୟାନେଲରେ ପ୍ରଥମ ଥର ପାଇଁ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏଇଭଳି କଣ୍ଟେଣ୍ଟ ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାତେ ସମସ୍ତ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଧନ୍ୟବାଦ, thank you.